ଓଡ଼ିଆ ମୁଭି କଣ ଏବେ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପ୍ରମୋସନ ଯୋଗୁ ଚାଲୁଛି?
ନା, ଓଡ଼ିଆ ମୁଭି ଚାଲୁଛି। ରିଜନ ହଉଛି କି ଓଡ଼ିଆ ମୁଭି ଚେଞ୍ଜ ହେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ମୁଭିର ଯଦି ପ୍ରମୋସନ ପଚାରିବି, କରିବି, ମୁଁ ତାଙ୍କୁ ପଚାରିବି ନା ନାଇଁ କି ଆପଣଙ୍କ ମୁଭିର ପ୍ଲଟଟା କଣ? ସିଏ ଯଦି ଗୋଟେ ଜିନିଷ କହିବେ କି ଆମର ମୁଭିର ପ୍ଲଟଟା ଏଇଟା କି ସେଇଟା, ମତେ ଯଦି କିଏ ପଚାରିଥାନ୍ତା କି ଯୋଉ ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭିଟାକୁ ମୁଁ ଦିଟା ଭାଗରେ କହିଥାନ୍ତି, ଶ୍ରୀ ଜଗନ୍ନାଥ କଣ କଷ୍ଟ ପାଇଛନ୍ତି ଆଉ ତାହିଁରେ କଳା ପାହାଡର ଅବଦାନ କଣ। ଯଦି ମତେ କିଏ ପଚାରିଥାନ୍ତା କଳା ପାହାଡ କଣ କରିଛି, ମୁଁ ଗୋଟେ କଥା କହିଥାନ୍ତି କି ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଯଦି ଜଣେ ବୁଝିବା ଲୋକ ହେଇଥିବ, ତାହେଲେ ବୁଝି ଯାଇଥିବ ହେଡା ମିନ୍ସ ଗାଈ ମାଂସ। ଗୋଟେ ହିନ୍ଦୁ ତ ଗାଈ ମାଂସ ଖାଇବନି। ଗୋଟେ ଯଦି ରାଣୀ ତାକୁ ଗାଈ ମାଂସ ଆଣି ଦେଇଛନ୍ତି, ସିଏ ମଷ୍ଟ ବି ତାର ରିଲିଜନ ଚେଞ୍ଜ ହିଁ କରିଥିବ। ତ ଯଦି ଜଣକୁ ବୁଝେଇବାର ଅଛି ନା, ବହୁତ କମ ଜିନିଷରେ ବି ବୁଝେଇ ପାରିବେ। ଆଉ ଯୋଉ ଜଣଙ୍କୁ ବୁଝେଇ ପାରିବାକୁ ଆପଣ ଇଣ୍ଟରେଷ୍ଟେଡ ନାହାନ୍ତି, ଆପଣ କେତେ ବୁଝେଇଲେ ବି, ଆପଣ ନା ବୁଝେଇବାକୁ ଇଣ୍ଟରେଷ୍ଟେଡ ଅଛନ୍ତି ନା ସେ ବୁଝେଇବାକୁ ଇଣ୍ଟରେଷ୍ଟେଡ ଅଛି।
ଠିକ କଥା। ବଟ୍ ଏବେ କୋଉଠି ନା କୋଉଠି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭାଗ୍ୟ ଚେଞ୍ଜ ହେଇଛି।
ହେଇଛି।
ବହୁତ, ମାନେ ମୁଁ ବି ଏବେ ଦେଖୁଛି ନବକଳେବର ମୁଭି ହଉ, ଯୋଉ ବି ଓଡ଼ିଆ ମୁଭି ହଉ, ପ୍ରାୟତଃ ଆମେ ସିଟ୍ ପାଉନୁ ଏବେ। ମାନେ ହଠାତ୍ ଆଗରୁ ଗୋଟେ ଦେଖିଲା ବେଳେ ସିଟ୍ ଫାଙ୍କା ରହୁଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ଆମେ ସିଟ୍ ବି ପାଉନୁ।
ହଁ, ତ ଏଇଟା ହିଁ ତ ନା ଯୋଉ ମାନେ ମାତୃଭୂମି ପ୍ରତି, ମାତୃଭାଷା ପ୍ରତି ଯୋଉ ମମତାଟା ନା, ଏଇଟା ସମହାଉ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବହୁତ ଆଗକୁ ମାନେ କରିପାରିବ। ମାନେ ଆମେ ଯଦି କହିବା ସବୁ ଭୁଲ ସରକାରଙ୍କର, ଏମିତି କୋଉ ବି ଗଭର୍ଣମେଣ୍ଟ ନାହିଁ ଯିଏକି ତମକୁ ପାଖରେ ବସେଇ ବାଟିକି ପିଆଇବ। ନା ତିଆରି ହେଇଛି ନା ତିଆରି ହବ। ତ ଏଇଟା କେତେବେଳେ ତିଆରି ହବ? ଯେତେବେଳେ ବାପା ମା ପିଲାଙ୍କୁ ଶିଖେଇବେ କି ତମର ମାନେ ହେଠି ଦେଖ, ଏଇଟା ତମର ଭାଷା। କାହିଁକି ରେ ଓଡିଆ ହିନ୍ଦୀରେ କଥାବାର୍ତ୍ତା ହେବାର ଜାଣିନୁ? ଟିଚର ସ୍କୁଲରେ କଣ କହିଛନ୍ତି? କାହିଁକି କହିବାକୁ ଓଡିଆରେ କଥା ହବାକୁ କଣ ଟିଚର ମନା କରୁଛନ୍ତି? ତମ ଭାଷାଟାକୁ ତମେ ଛାଡ଼ିଦବ? କାଲି ସକାଳେ ତମ ପିଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟା ଦରକାର, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ସିଟରେ ବସିବ, ସେ ଓଡିଆରେ ହିଁ ତ କଥା ହବ ନା। ଭାବନ୍ତୁ ଗୋଟେ ମଫସଲିଆ ଲୋକଟା ଆସିଛି, କହିବ କି "Tell me what's your problem?" ସେ ତାକୁ କହିବ, "କଣ କହୁଛନ୍ତି ଆଜ୍ଞା?" ଏ କଣ କହୁଛନ୍ତି ଆଜ୍ଞାର ଉତ୍ତରଟା ଓଡିଆରେ ହିଁ ବାହାରିବ। ତ ଏ ଯୋଉ ହିନ୍ଦୀ ଇଂଲିଶ ଶିକ୍ଷା ଚକ୍କରରେ ଓଡିଆ ଯୋଉ ପଛରେ ପକେଇ ଦଉଛନ୍ତି, ସେଇଟା ହିଁ ମେନ୍ ପ୍ରୋବ୍ଲେମ। ଆଉ ଯୋଉଟା କହିଲେ କି ଆପଣ ସିଟ୍ ମିଳୁନି, ବହୁତ ସାରା ନୂଆ ଡିରେକ୍ଟର ଆସିଛନ୍ତି, ବହୁତ ସାରା ଆକ୍ଟର ଆସିଛନ୍ତି, ନିଜର acting sense with their creativity। ସେଇ ରିଜନରୁ ଏ ଜିନିଷ ଗୁଡାକ ହଉଛି। ଆଉ ଏ ଜିନିଷଟା ଦରକାର। କଣ ପାଇଁ ନା 1970s 80sରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତିକି ଆଚିଭ କରିଦେଇଥିଲା କି ସମହାଉ ଆଜି ବାଂଲା ଇଣ୍ଡଷ୍ଟ୍ରିଠୁ ବହୁତ ଆଗକୁ ପଳେଇଥାନ୍ତା ଓଡ଼ିଆ ଇଣ୍ଡଷ୍ଟ୍ରି। ବାଂଲା ମୁଭିକୁ ବହୁତ ସାରା ଓଟିଟି ମିଳୁଛି, ବଟ୍ ଓଡ଼ିଆ ମୁଭିକୁ ବହୁତ କମ ଓଟିଟି ମିଳୁଛି। ସେଇଟା ବି ଆମର ରିଜନାଲ ଓଟିଟି ଗୁଡା ଯେତିକି ଅଛି ଏବେ, ଆଉ ନେକ୍ସଟ କୁହନ୍ତୁ, କଞ୍ଚା ଲଙ୍କା କୁହନ୍ତୁ, ତରଙ୍ଗ ପ୍ଲସ୍ କୁହନ୍ତୁ, ବାସ୍ ଏଇମାନେ ହିଁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦଉଛନ୍ତି, ବଟ୍ ଅଲଗା ଓଟିଟି ଦଉନାହାନ୍ତି। ରିଜନ କଣ ନା, ଯେମିତି କହିଲି କି ଏବେ ଜିନିଷଟା ଆପଣ ଭଲସେ ବୁଝିବେ, 4 କୋଟି ଲୋକ, 4 କୋଟି ଲୋକ କଣ ପାଇଁ କହୁଥିଲେ? ଏ 4 କୋଟି ଲୋକ ଯଦି ଇଣ୍ଟରେଷ୍ଟେଡ ନାହାନ୍ତି, ଜଣେ କାହିଁକି ଇନଭେଷ୍ଟ କରିବ?
Of course, right.
ତ ତମେ ଯଦି 4 କୋଟି କିଛି କମ ନୁହନ୍ତି, 4 କୋଟି ଲୋକ ଯଦି ମାନେ କଣ ଯେ ସେମାନଙ୍କ ଏଫର୍ଟ ଇନଭେଷ୍ଟ କରିବେ ନା, ବହୁତ ଆଗକୁ ଯାଇପାରିବ। ଆମକୁ ତ ଭାଇ ଆମ ବାପା ମା ତ don't do this କରିବାରେ ବ୍ୟସ୍ତ, ଆମେ କଣଟା କରିବୁ?
କଣ ଗୋଟେ କହିଲେ ସେତେବେଳେ, ନୋ ବାବା ନୋ।
ନୋ ବାବା, ହଁ, ନୋ ବାବା no, don't do this. Literally ମୋର ଭାଇର ପୁଅଟା ହେଇଛି, ଆମର ଭାଉଜ ସେଇଟା କହୁଛନ୍ତି, "ନୋ ବାବା no, don't do this, ଦାଦା ଗାଳି କରିବେ।" ମୁଁ କହିଲି, ଦାଦା ଫାଷ୍ଟ ତମକୁ ଗାଳି କରୁଛନ୍ତି, ସେଇଟା ଦୋଷ ନାହିଁ, ତମେ ନୋ ବାବା ନୋ କାହିଁକି କହୁଛ?
ନିହାତି। ଓକେ, ଏତେ ସାରା କଣ୍ଟେଣ୍ଟ ବନେଇଛ, କୋଉଟା ତମର ଫେଭରେଟ?
କୋଉଟା ମୋର ଫେଭରେଟ? ମୋର ସବୁ ଗୁଡା ଫେଭରେଟ। ମାନେ ମୁଁ ମୋର ଏଫର୍ଟକୁ କାହିଁକି ଆଉ ଭାଗ ବାଣ୍ଟିବି, ଏଇଟା ମୋ ଫେଭରେଟ, ସେଇଟା ଫେଭରେଟ? ମୁଁ ମୋ ଏଫର୍ଟ ଦେଇଛି ସବୁ ଯାକ, ମୋ ପାଇଁ ସବୁ
ମତେ କିନ୍ତୁ ସବୁଠୁ ବେଶୀ ଭଲ ଲାଗିଥିଲା ଯେ ତମର କୁନି ମାଉସୀ ଆସିଥିଲେ।
ଆରେ ଭାଇ, ସେଇଟା ଏପିକ୍ ଥିଲା।
ସେଇଟା ତମେ ମାନେ କେମିତି ସେ କଣ୍ଟେଣ୍ଟ ଟାକୁ ଚିନ୍ତା କରିଥିଲ? ଗୋଟେ ଛୋଟ ଛୁଆକୁ ଏମିତି ଉଠେଇ ଦଉଛ, ତାକୁ ଟେକିକି ଫୋପାଡି ଦଉଛ।
ସେମାନେ ଜିନିଷଟା ଦେଖନ୍ତୁ, ଏଇଟା ଅଡ ରିଲେସନ୍ସ ଥାଏ ନା, ମାନେ ଆପଣ ମୋର ଭାବନ୍ତୁ, ଆପଣ ମୋର ଭଉଣୀ, ତ ଆପଣଙ୍କ ମା ମୋର ଅବଭିୟସ କଥା ମା ହିଁ ହେବେ। ବଟ୍ କେତେଟା ରିଲେସନ ଏମିତି ଥାଏ କି ଗୋଟେ ଏକ୍ସାମ୍ପଲ ଦେବି, ମୋର ଗୋଟେ ସାଙ୍ଗଟେ ଅଛି ଆଶୁତୋଷ, ତାଙ୍କର ଗୋଟେ ରିଲେଟିଭ ଅଛନ୍ତି, ତାଙ୍କର ଜେଜେ ବାପାଙ୍କର 21 ନମ୍ବର ପିଲା ଯୋଉ ଦିନ ହେଲା, ତାଙ୍କର ବଡ ଭାଇର ଫାଷ୍ଟ ପିଲା ସେଦିନ ହେଲା।
କେତେ ନମ୍ବର ପିଲା?
21 ନମ୍ବର ନା 11 ନମ୍ବର ପିଲା ଯୋଉ ଦିନ ହେଲା, ତାଙ୍କର ବଡ ଭାଇର ଫାଷ୍ଟ ପିଲା ସେଦିନ ହେଲା। ତ ୟାର ତାର କଣ ରିଲେସନ? ଆଉ ତ ସେମିତି ଅଡ ରିଲେସନ ତ ଏମିତି କ୍ରିଏଟ ହଉଛି ନା।
21 ନମ୍ବର?
11, 11, 11, 11। ତ ସେଦିନ ତାର ବଡ ପୁଅର କି ମାନେ ଝିଅଟେ ନା ପୁଅଟେ ଜନ୍ମ ହେଲା।
ବାପରେ।
ତ ରିଲେସନ ସେ ପ୍ରକାରର ହିଁ ଥାଉଛି। ମୋର ଗୋଟେ ଦାଦାଟେ ଅଛି, ସେ ମୋଠୁ ସାନ, ମୁଁ ତାକୁ ତୁ ତା କରୁଛି, ସେ ମତେ ଆଶୁତୋଷ କରୁଛି।
ତାପରେ ଆଉ ଗୋଟେ ତମର ଭିଡିଓ ଥିଲା, ତମ ଭଉଣୀ ମାନଙ୍କୁ ଗୁରୁବାର ଓଷା ଥିଲା, ଭୋଗଉଥିଲ ଘରୁ। ତମ ନିଜ ଭଉଣୀ ଦି ଜଣ?
ବହୁତ ମାନେ ରିଲେଟିଭ, ସମସ୍ତେ ରିଲେଟିଭ।
ହ୍ୟାରି ଆଉ ଯୋଉ ତମ ବଡ ଭାଇ।
ଭାଇ ସବୁ ସବୁ ରିଲେଟିଭ ସମସ୍ତେ, ଗୋଟିଏ ହିଁ ଫ୍ୟାମିଲି, ବଟ୍ ମାନେ କଣ ରିଲେସନ ଅଲଗା ଅଲଗା।
ରିଲେସନ ଅଲଗା ଅଲଗା।
ଗୋଟେ ହିଁ family।
କେମିତି ମାନେ ଘର ଲୋକଙ୍କୁ କେମିତି କଣ ଇଏ କଲ, ଲାଇନ କୁ ଆଣିଲ?
ଘର ଲୋକଙ୍କୁ ଲାଇନକୁ ଅଣା ହେଲା କେମିତି କି ମତେ ପଇସା ଦରକାର ଥିଲା, ସିମ୍ପଲ କଥା। ମୁଁ ଚାହୁଁଥିଲି କି ଜିନିଷଟା ଅଧିକ ଲୋକଙ୍କ ପାଖକୁ କେମିତି ପହଞ୍ଚିବ। ଦେବାଶିଷ ଭାଇ ହଉଛନ୍ତି ଗୋଟେ ଏକ୍ସାମ୍ପଲ, ଯିଏକି ମଲ୍ଟିପଲ କ୍ୟାରେକ୍ଟର୍ସ ପ୍ଲେ କରୁଛନ୍ତି। ହେଲା, ସେ ମା କରୁଛନ୍ତି, ଇଏ କରୁଛନ୍ତି, ସବୁ ଯାକ ଜିନିଷ କରୁଛନ୍ତି। ମତେ ଲାଗିଲା ଯଦି ମୁଁ ମାନେ ଦେଖନ୍ତୁ, ମୋ ମମି କରିପାରିବନି। ମୁଁ ବଡ ମମି କହିଲି ଗୋଟେ ଜିନିଷଟା କରି, ନା ନା ନା, ଗୋଟେ ଜିନିଷଟା ଥିଲା କି ଗୋଟେ ମୋ ଘରକୁ ଲେଟ୍ ସପୋଜ ଭାବ ମୋ ଗର୍ଲଫ୍ରେଣ୍ଡ ଆସିଛି, ସେ ଗୋଟେ ଗ୍ଲାସଟାରେ ମାନେ କଣ କଣ ବି ଗୋଟେ ପିଇଛି ଭାବ, ଲେଟ୍ ସପୋଜ କୁହନ୍ତୁ ଲେମ୍ବୁ ପାଣି ପିଇଛି, ସେ ଗ୍ଲାସଟାରେ ତାର ଲିପଷ୍ଟିକଟା ଲାଗିଛି। ସେ ଗ୍ଲାସଟା ମୁଁ ମାନେ କଣ ଲୁଚେଇକି ରଖିଦେଇଛି, ଘରେ ଦେଇନି। ମୁଁ ତାକୁ ଫୋନରେ ସେ ଜିନିଷଟା କହୁଛି, ସେତେବେଳେ ମୋ ମା ଆସିକି ଶୁଣି ଦଉଛନ୍ତି। ମୁଁ ଏଇ ଟାଇପର ଥିମ୍ଟା ଭାବିଥିଲି। ମୁଁ ରେକର୍ଡ କରୁଛି, ସୁନୀଲ ଭାଇ ଫୋନ ଧରିଛନ୍ତି। ବଡ ମମି I କହିଲେ, ଆଉ ଗଲା, ସେଥିପାଇଁ ଗ୍ଲାସଟା ମିଳୁନି। ଆଉ ମୁଁ କହିଲି ଭାଇଟା ପକେଇବା। ସେଟା ପଡିଲା ଯେତେବେଳେ, ମାନେ ଗୋଟେ ଦିନରେ ସେତେବେଳକୁ କେତେ 40-50 ହଜାର ଫଲୋଅର ଥିଲେ, ବଟ୍ ଗୋଟେ ଭିଡିଓରେ ଗୋଟେ ଦିନରେ ଗଲା 1 ମିଲିୟନ ପ୍ଲସ୍। ମୁଁ କହିଲି ଭାଇ, ଏ ଲୋକକୁ ଆଣିବାର ଅଛି ଫର୍ମ। ଦିଟା ତିନିଟା ଚାରିଟା ଭିଡିଓ ହେଲା ପରେ ମୁଁ ରିୟଲାଇଜ କଲି, ନା, ପୁରା ଫ୍ୟାମିଲିଟାକୁ ଆଣିବାର ଅଛି। ତ ଗୋଟେ ଗୋଟେ ଜିନିଷ ସେତେବେଳେ ଆସିଲା ନା, ସେତେବେଳେ ମାନେ କଣ ସମସ୍ତ ଇଣ୍ଟରେଷ୍ଟେଡ ସମସ୍ତେ ଥିଲେ, ବଟ୍ ତାଙ୍କୁ ବି ଗୋଟେ ଗୋଟେ ପ୍ଲାଟଫର୍ମ ମିଳୁନଥିଲା। ଏବେ ସମସ୍ତଙ୍କର ଗୋଟେ ଗୋଟେ ପେଜ ଅଛି, ସମସ୍ତେ ନିଜ ନିଜର କଣ୍ଟେଣ୍ଟ ବନଉଛନ୍ତି, ଇଭେନ ସେମାନେ ନିଜ ନିଜର ଆଡ୍ ସୁଟ୍ କରୁଛନ୍ତି, ଯିଏ ଯାହାର କରୁଛନ୍ତି, ସମସ୍ତେ ସେଟଲ।
ସମସ୍ତଙ୍କୁ ସେଟଲ କରେଇ ଦେଇଛ?
କରେଇ ଦିନ ଭଗବାନ କରିଛନ୍ତି।
PSA Talks.